ଏଠି କ'ଣ ତେଲ ଦେଖିଲେଣି? ଇଏ ସେଇଠୁ ଡିଜେଲ ଆଇଲେ କି ନେଇଯାଇଛନ୍ତି ବୋଧେ ଆଉ। କିନ୍ତୁ ଆଣିଥିଲେ ତ ଲୁଚେଇକି ରଖିବା କଥା, ଇଏ ଦେଖାଉଛନ୍ତି କାହିଁକି? ବନ୍ଧୁ, ଏଠି କଥାଟା ଟିକେ ଅଲଗା ପ୍ରକାରର। ବୋତଲ ଧରିକି ଏ ଭାଇ କ'ଣ କହୁଛନ୍ତି ପ୍ରଥମେ ଶୁଣନ୍ତୁ।
ତେଲ ପକେଇଲି, ଗାଡ଼ିରେ ଟାଙ୍କି ଖୋଲିଲା ବେଳକୁ ଗାଡ଼ିରେ ବଟଲରେ ପୁରେଇଲି, ଆମେ ଚେକ୍ କରିବା ପାଇଁ ଦେଖିଲା ବେଳକୁ ଗାଡ଼ିରେ ଜମାରୁ ଏତିକି ତେଲ। ତେଲ ଥିଲା।
ବୁଝା ପଡ଼ୁଛି ଏ ଭାଇ 162 ଟଙ୍କାର ପେଟ୍ରୋଲ ପକେଇକି କିଛି ବାଟ ଯାଇଛନ୍ତି, ତାଙ୍କ ଗାଡ଼ିରେ ତେଲ ନଥିଲା ଭଳିଆ ତାଙ୍କୁ ଲାଗିଲା। ସେଇଥିପାଇଁ ସେ ଗାଡ଼ିରୁ ସବୁ ତେଲ ଗୋଟେ ବୋତଲରେ ବାହାର କରି ଆଣିକି ଦେଖିଲେ, ସତକୁ ସତ ଅଳ୍ପ ଅଛି।
ଗାଡ଼ି ଟାଙ୍କି ଓହ୍ଲାଇଲା ବେଳକୁ ଗାଡ଼ିରେ ଜଣା ପଡ଼ିଲାନି 162 ଟଙ୍କାର ତେଲ ପକେଇଲି ନା।
ମାନେ ଯେତିକି ଟଙ୍କାର ତେଲ ପକେଇଥିଲେ ସେତିକି ତେଲ ତାଙ୍କ ଗାଡ଼ିର ଟାଙ୍କି ଭିତରକୁ ଗଲା ନାହିଁ। ସେ ସିଧା ଆସିକି ପେଟ୍ରୋଲ ପମ୍ପରେ ପହଞ୍ଚି ସବୁ କଥା କହୁଛନ୍ତି। ପୁରୀ ଜିଲ୍ଲା କାକଟପୁର ମଙ୍ଗଳା ଫିଲିଂ ଷ୍ଟେସନର ଦୃଶ୍ୟ ଆଜ୍ଞା। ମିଟର ଉଠିଲା ହେଲେ ତେଲ ପଇଲାନି, କିଏ ସହିବ ଏ କଥା? ସେପଟୁ କିଏ ଜଣେ ଭାଇ କହିଲେଣି ଏଇ ଟାଙ୍କି ବିରୋଧରେ ଆଗରୁ ବହୁତ କମ୍ପ୍ଲେନ୍ ହେଇଛି।
କେଜାଣି, ଆମେ କେମିତି କହିବୁ? ଏ ଟାଙ୍କିରେ ତ ଆମେ ଦେଖିଲୁ।
ଇଏ ପୁରୁଣା ଦାଗି ତାହେଲେ ଅଭ୍ୟାସ ଅଛି। ଭାଇ ଅଭିଯୋଗ କଲା ପରେ ଗହଳି ହେଲାଣି। କିଏ ଜଣେ କହିଲାଣି ନ୍ୟୁଜ୍ ଫ୍ୟୁଜ୍କୁ ଭିଡ଼ିଓ ଦେବ।
ଭାଇ, ଭିଡ଼ିଓ ଟିକେ ନ୍ୟୁଜ୍ ଫ୍ୟୁଜ୍ ପଠେଇବା ଭଲ କରି କହ।
ନ୍ୟୁଜ୍ ଫ୍ୟୁଜ୍ ଆପଣଙ୍କ ସହିତ ସବୁବେଳେ ଅଛି ବନ୍ଧୁ, ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ। ଟିକେ ଭାବନ୍ତୁ ବନ୍ଧୁ, କେତେ ବିଶ୍ୱାସରେ ଆମେ ଟାଙ୍କିକି ଯାଉଛେ ତେଲ ପୁରେଇବାକୁ, କିନ୍ତୁ ମିଟର ଚାଲୁଛି ହେଲେ ତେଲ ବାହାରୁନି। ଆମ ପଇସା କ'ଣ ଗୋଡ଼ି ମାଟି? ଏମିତି ଠକିଲେ ଧର୍ମ ସହିବ ହୋଇବ ଭାଇନା? କୁଆଡ଼େ ଗଲେ ଟାଙ୍କି ହେଲା? ଏ ପେଟ୍ରୋଲ ଟାଙ୍କି କର୍ତ୍ତୃପକ୍ଷଙ୍କୁ ପଚାରିବା କାହିଁକି ଏମିତିଆ ଠକୁଛନ୍ତି? କୋଉ କୋଉକା ପେଟ୍ରୋଲ ପମ୍ପ ମ୍ୟାନେଜର ଦିଶିଲେ।
ଆପଣଙ୍କ ନାଁଟା?
ବିନନ୍ଦ ସାହୁ।
ଆପଣ ଏଇଠି କ'ଣ ଅଛନ୍ତି?
ମ୍ୟାନେଜର।
ଟାଙ୍କି ନାଁ କ'ଣ? ଟାଙ୍କି ନାଁ କ'ଣ?
Mangala filling station.
ମାଲିକ?
ପୁଣି ତେଲ ଦେବାକୁ ଆଇଛି ଆଉଥରେ।
ଯେଉଁ ଭାଇ ଭିଡ଼ିଓ କରୁଛନ୍ତି ମ୍ୟାନେଜର ସାର୍ଙ୍କୁ ସବୁ ଟିକିନିକ୍ କରି ପଚାରନ୍ତୁ। ଭାଇ ବି ସୁନା ପିଲା ଭଳିଆ ସବୁ ଗଡ଼ଗଡ଼ ଆଉ କହିବେନି ମଝିରେ ମଝିରେ, କିନ୍ତୁ ଟିକେ ଫୋନ୍ ପଳେଇ ଆସୁଛି ତାଙ୍କର।
କୋଉଠି?
ବାଟି ଜିନିଷ ତୋର କରିଦେବା କେତେ?
ଆଜ୍ଞା।
ଆପଣଙ୍କ ଘରଟା କୋଉଠି? ଆପଣଙ୍କ ଘରଟା କୋଉଠି?
ଲୋକ କହିଲେଣି ଫୋନ୍ ବନ୍ଦ କର।
ଫୋନ ବନ୍ଦ କର।
ଟିକେ ଟିକେ ଟିକେ, ହଁ ଆପଣ ଭାଇ ଟିକେ ଟିକେ, ଆପଣଙ୍କ ଘରଟା?
ଆରେ ପେଷ୍ଟି ଯୋଉ ଛଡା ହେଇଛି ବର୍ତ୍ତମାନ ସାଇଲେଣ୍ଟ, ଫୋନ ବନ୍ଦ କର। ତ ଫୋନ ବନ୍ଦ କହୁଛି ବା।
ଭିତରେ ବୁଲୁଛ, କେହି ଜାଣୁନାହାନ୍ତି।
ଗୋଟେ ମିନିଟ୍, ଫୋନ ବନ୍ଦ କର।
ଆପଣଙ୍କ ଘରଟା?
ଛଡା ହେଇଛି, ପେଷ୍ଟି ଛଡା ହେଇଛି।
ଆପଣଙ୍କ ଘରଟା?
ମ୍ୟାନେଜର ସାର୍ କହିଲେଣି ସିଏ କ'ଣ ଠକେଇ କରୁଛନ୍ତି? ଯାହା କରୁଛନ୍ତି ପିଲା କରୁଛନ୍ତି।
ଆମେ କ'ଣ ଠକେଇ କରୁଛୁ? ପିଲା
ପିଲା କରୁଛନ୍ତି। ଆପଣ ଏ କ'ଣ, ଆପଣ ତେଲ ଟାଙ୍କିର କ'ଣ?
ମ୍ୟାନେଜର।
ମ୍ୟାନେଜର ତ? ଆପଣ ପିଲା ଠକେଇ କରୁଛନ୍ତି, ଆପଣ ଜାଣିନାହାନ୍ତି?
ହଁ ସାର୍, ଆପଣ କିଛି ଜାଣିନାହାନ୍ତି, ଖାଲି ଯାହା ଗୋଟେ ମ୍ୟାନେଜର ହେଇଯାଇଛନ୍ତି ଗୋଟେ ଏମିତି ମିଛରେ ଏଗୁଡ଼ା ଲୋକ ଗୁଡ଼ା ଆପଣଙ୍କୁ କହୁଛନ୍ତି, ଏଗୁଡ଼ା ଭଲ କଥା ନୁହେଁ।
ସକାଳ 7ଟାରୁ ମଦ ପିଇକି ମ୍ୟାନେଜର ବର୍ତ୍ତମାନ ବି ଠିଆ ହେଇଛନ୍ତି, ତାଙ୍କ ପାଟିରୁ କୌଣସି ସ୍ପଷ୍ଟ କଥା ବାହାରୁନି।
ଦେଖନ୍ତୁ ଆଜ୍ଞା, ଏଇଟା ତାଙ୍କର ବ୍ୟକ୍ତିଗତ କଥା, ଆମର ସେଥିରେ କିଛି ଯାଏ ଆସେ ନାହିଁ। ହେଲେ ଠକିବାଟାକୁ ଆମେ ସହିବୁ ନାହିଁ। କିଛି ଦିନ ଆଗରୁ ଦର୍ଶକ ବନ୍ଧୁ, ପେଟ୍ରୋଲ ପମ୍ପରେ ଚିପ୍ ସାହାଯ୍ୟରେ ଠକେଇ ହେଉଥିବାର ଖବର ଜଣାପଡ଼ିଲା ପରେ ବିଭିନ୍ନ ପେଟ୍ରୋଲ ପମ୍ପରେ ଜୋରଦାର ଚଢ଼ଉ କରାହେଇଥିଲା। ଗୁଡ଼ାଏ ତେଲ ଟାଙ୍କି ସିଲ୍ ହେଇଥିଲା। ହେଲେ ଏବେ ଯେଉଁଆକୁ ସେଇଆ। କେତେ କହିବ, କ'ଣ କହିବ, କାହାକୁ କହିବ? ଭିଡ଼ିଓ ବନ୍ଧୁ ଆମର ଜଣେ ଦର୍ଶକ ପଠାଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ। ଅନ୍ୟ ଆଡ଼େ ଯିବା।